ନମସ୍କାର। ମୁଁ ଆଜି କିଛି ଶିଶୁମାନଙ୍କର ଯତ୍ନ ବିଷୟରେ କହିବା ପାଇଁ ଯାଉଛି। କେମିତି ଶିଶୁମାନଙ୍କର ଯତ୍ନ ନେବା। ଶିଶୁମାନଙ୍କର ଯତ୍ନ ସାଧାରଣତଃ ନେବା ସମ୍ଭବ ହୋଇନଥାଏ, କାରଣ ଆମେ ଯେତେବେଳେ ଡାକ୍ତରୀ ଔଷଧ ବା ଡାକ୍ତର ପାଖକୁ ଯିବା, ଶିଶୁ ରୋଗ ବିଶେଷଜ୍ଞ ପାଖକୁ ଯାଉଛନ୍ତି, ତ ସେଠି ଆମକୁ ବହୁତ ଅସୁବିଧା ହେଉଛି। କାରଣ ନା ଗାଁ ଗହଳିରେ ସେମିତି ବ୍ୟବସ୍ଥା ନାହିଁ। ଆଉ ଯଦି ବା ବ୍ୟବସ୍ଥା ଅଛି, ଡାକ୍ତରୀ ବିଷାକ୍ତ ଡାକ୍ତରୀ ଔଷଧ ପ୍ରକୋପରେ ଶିଶୁର ସ୍ୱାସ୍ଥ୍ୟ ଧୀରେ ଧୀରେ ସ୍ୱାସ୍ଥ୍ୟର ଅବନତି ଦେଖାଯାଉଛି। କାରଣ ଆମକୁ ବା ମାଆମାନଙ୍କୁ ଜଣା ନାହିଁ ଯେ ଶିଶୁମାନଙ୍କର କେମିତି ଯତ୍ନ ନେବା ମାନେ ଦରକାର ଆଉ ବା କିଭଳି ଭାବରେ ନିଆଯାଇପାରେ। ତ ସେମାନେ ଠିକ୍ ଭାବରେ ଯତ୍ନ ନେଇପାରନ୍ତିନି, ଯେଉଁ ପ୍ରାକୃତିକ ଉପଚାର କରିପାରନ୍ତିନି। ଯତ୍ନ ମାନେ ନେବା ଜାଣିଛନ୍ତି, କିନ୍ତୁ ପ୍ରାକୃତିକ ଉପଚାର ସେମାନେ କରିପାରନ୍ତିନି। ପ୍ରଥମତଃ ଦୁଇ ଚାରିଟି ଜିନିଷ ଆସୁଛି, କଥା ଆସୁଛି। ପ୍ରଥମ, ଶିଶୁ କେମିତି ଖାଇବ, ଆଉ ତାପରେ ମାନେ କେମିତି ଶୋଇବ, ତାପରେ ଗାଧୁଆ, ତାପରେ ଶିଶୁର ମଳତ୍ୟାଗ ମାନେ ଝାଡ଼ା ଯିବା। ଏତିକି ଜିନିଷ ଉପରେ ଗୁରୁତ୍ୱ ଦେଲେ ଯାଇ ଶିଶୁଟି ଭଲ ଭାବରେ ତା'ର ସ୍ୱାସ୍ଥ୍ୟକର ଜୀବନଯାପନ ସେ କରିପାରିବ। ପ୍ରଥମତଃ ଶିଶୁମାନେ ଯେଉଁ ଛୋଟ ଛୁଆ, ଯେଉଁ ମାନେ ମାସକ ଠାରୁ ନେଇକି 2 ବର୍ଷ ପର୍ଯ୍ୟନ୍ତ, ତ ତାଙ୍କୁ ବେଶୀ କପଡ଼ା ଘୋଡ଼େଇ ଦିଅନ୍ତି, ମାନେ ଅଧିକ ମାନେ ଟେରିଲିନ୍ ବା ଟେରିକଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅନ୍ତି, ଯେଉଁଟାକି ପବନ ତାଙ୍କୁ ବାଜିପାରେ ନା। ଯଦି ପବନ ନ ବାଜୁଛି, ତ ମାନେ ଭିତରେ ଥିବା ଆବର୍ଜନା ଯେଉଁ ଝାଳ ହେଇକି ଯେଉଁ ବାହାରିବା ଲୋମକୂପ ବାଟ ଦେଇକି, ସେଇଟା ବାହାରିପାରେ ନା। ତ ସେଥିପାଇଁ ଯେତେ ତାଙ୍କୁ କମ୍ କପଡ଼ା, ଯଦି ଗରମର ମୌସମ ଅଛି ତ ତାଙ୍କୁ ଖୋଲା ଦେହରେ ରଖିବେ। ଯଦି ଗରମ ମୌସମ ନାହିଁ ତାଙ୍କୁ ବା ଥଣ୍ଡା ପବନ ହେଉଛି, ହାଲକା ପୋଷାକ ଯେତିକି ଦରକାର। ତା ମାନେ ଯେ ତାଙ୍କୁ ଘୋଡ଼େଇ ଘାଡ଼େଇ ଦେଇକି ପୁରା କରି ଇଏ କରିଦେବା। ସେଥିପାଇଁ ଛୋଟ ଶିଶୁମାନେ ବିଶେଷ କରି ଘୋଡ଼େଇ ଦେଲେ ସେ ବାହାର କରିଦିଅନ୍ତି, କାହିଁକିନା ସେ ଚାହାନ୍ତି ଯେ ମୁକ୍ତ ବାୟୁ। ଯେମିତି ମାଛକୁ ପାଣିରୁ, ମାଛମାନଙ୍କୁ ପାଣିରୁ ଅଲଗା କରିଦେଲେ ସେ ବଞ୍ଚିପାରନ୍ତିନି କିଛି ସମୟ ପରେ। ଆମକୁ ଯଦି ଉଦ୍ଭିଦମାନଙ୍କୁ ବା ପ୍ରାଣୀମାନଙ୍କୁ ଆମେ ଯେଉଁ ମାନେ ସ୍ଥଳଚର ଯେତିକି ରହିଲେ, ଆମକୁ ବାୟୁଠାରୁ ଦୂରରେ ରଖିଲେ ଆମେ ଆମ ଜୀବନ ଦୁର୍ବିସହ ହେଇଯିବ। ତ ସେଥିପାଇଁ ଯେତେ ଖୋଲା ପବନରେ, ଖୋଲା ପବନ ଯେତେ ବାଜିବ, ଛୋଟ ଛୁଆଙ୍କୁ ଖୋଲା ଦେହରେ ରଖିଲେ କିଛି ଅସୁବିଧା ବି ନାହିଁ। ଯଦି ଜୋର ଥଣ୍ଡା ପବନ ପଡ଼ୁଛି କି ଶୀତ ଜୋର ଅଛି, ତାଙ୍କୁ ଯେତିକି ଦରକାର ବସ୍ତ୍ର ପିନ୍ଧେଇ ଦେବା ଦରକାର, ନହେଲେ ଆଉ କିଛି ଅଧିକ କିଛି ପିନ୍ଧିବା ଦରକାର ନାହିଁ। ଆଉ ନାକ ଦୁଇଟା ଖୋଲା ରଖିବା ଦରକାର, ଏକ କଥା। ଦ୍ୱିତୀୟ କଥା ହେଲା, ଶିଶୁ ଯେଉଁ ଘରେ ରହିବ ସେଠି ପ୍ରପରଲି ଏୟାର ଭେଣ୍ଟିଲେସନ୍ ହେଉଥିବା ଦରକାର, ମାନେ ବାୟୁ ଆଉ ସୂର୍ଯ୍ୟାଲୋକର ବ୍ୟବସ୍ଥା ସେଠି ଥିବା ଦରକାର। ବେଶୀ ଅନ୍ଧାରୁଆ ଜାଗା ବା ଅନ୍ଧାରିଆ ଜାଗା ନ ହୋଇଥିବା ଦରକାର। ଗଲା। ତାପରେ ଶିଶୁମାନଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ସମୟରେ ଗାଧୋଇ ଦେବା ଦରକାର। ଧର ସକାଳ 8ଟା କି ସକାଳ 9ଟା, ଯେକୌଣସି ସମୟ ସ୍ଥିର କରି ସେଇ ସମୟରେ ହିଁ ତାଙ୍କୁ, ସେମିତି 10 ମିନିଟ୍ 15 ମିନିଟ୍ ଡେରି ହେଇଯାଇପାରେ, କିନ୍ତୁ ସେଇ ସମୟରେ ଗାଧୋଇ ଦେବେ। ଆଚ୍ଛା, ଯଦି ଶିଶୁର ଦେହ ଗରମ ଲାଗୁଛି, ତ ତାକୁ ସାଙ୍ଗେ ସାଙ୍ଗେ ଆଣିକି ଗାଧୋଇ ଦେଲେ କିଛି ଅସୁବିଧା ନାହିଁ। ଯଦି ଦେହ ଗରମ ଲାଗୁନି, ଥଣ୍ଡା ଲାଗୁଛି, ତ କିଛି ସମୟ ଘଷିଦେବେ, ମାଲିସ କରିଦେବେ। ଦେହ ଗରମ ହେଇସାରିଲା ପରେ ତାକୁ ଆଣିକି ଗାଧୋଇବେ। ଆଉ ଅତି ସାଧାରଣ ପାଣିରେ, ଗରମ ପାଣି, ଫୁଟା ପାଣିର କୌଣସି ଆବଶ୍ୟକତା ନାହିଁ। ମୁଁ ମୋର ପୂର୍ବ ଭିଡ଼ିଓରୁ କହୁ, ମାନେ ଭିଡ଼ିଓରେ କହିଛି, ଯଦି ଗରମ ପାଣିରେ ଗାଧୋଇବ ତା'ର ସ୍ନାୟୁ ଜନିତ ରୋଗ ବାହାରିବ। ସାଧାରଣ ପାଣିରେ ଗାଧୋଇବ। ହଁ, ଅଧିକ ଥଣ୍ଡା ହେଉଛି, ପୁରା ମାନେ ଥଣ୍ଡା ଦିନ, ପୁରା ତାପମାତ୍ରା ଅଛି 15 ଡିଗ୍ରୀ, 10 ଡିଗ୍ରୀ, ସେ କ୍ଷେତ୍ରରେ ହାଲକା ଉଷୁମ କରିକି ପାଣି ଗାଧୋଇ ଦେଲେ କିଛି ଅସୁବିଧା ନାହିଁ। ନହେଲେ ସାଧାରଣ ଜଳରେ ତାକୁ ଥଣ୍ଡା ଜଳରେ ଗାଧୋଇ ଦେବ। ଗଲା। ତାପରେ ଆସୁଛି ଶିଶୁର ଖାଦ୍ୟ, ଶିଶୁର ବର୍ତ୍ତମାନ ତ ଯେଉଁ ପିଲା ଜନ୍ମ ନେବ, ନବଜାତ ଶିଶୁ, ତା'ର 6 ମାସ, 7 ମାସ, ଏମିତି ବି 8-9 ମାସ ପର୍ଯ୍ୟନ୍ତ ସାଧାରଣ ଖାଦ୍ୟରେ, ମାନେ ମା କ୍ଷୀରରେ ସେ ରହିବେ। ତ ଚାରିଥର କି ପାଞ୍ଚ ଥର ଯଦି ବା କ୍ଷୀର ଖାଇଲା, ତା'ର ଯେଉଁ ମଝି ସମୟରେ, ମଝି ପିରିୟଡ଼ରେ ସାଧାରଣ କିଛି ପାଣି, ସାଧା ପାଣି କିଛି ପିଇବାକୁ ଦେବେ। ତାପରେ ବେଳେବେଳେ ଶିଶୁ କାନ୍ଦିବା ମାନେ ତା ମାନେ ନୁହଁ ଯେ ଶିଶୁକୁ ଭୋକ ଲାଗୁଛି। ମାଆମାନଙ୍କୁ ଗୋଟେ ସହଜ ଉପାୟ ହୁଏ ଯେ ଶିଶୁ କାନ୍ଦିଲା ମାନେ ତାଙ୍କୁ ସ୍ତନ୍ୟପାନ କରାନ୍ତି ନା, ସେଇଟା ଭୁଲ ଧାରଣା। ତାଙ୍କର କ'ଣ କିଛି କାମୁଡ଼ି ଦେଲା କି ପେଟ କାଟୁଛି, ବେଳେବେଳେ ତାଙ୍କର ହଜମ ହୁଏ ନା, ଆଉ ଅଧିକ କ୍ଷୀର ଟାଣି ଦିଅନ୍ତି, ସେଥିପ୍ରତି ବି ଧ୍ୟାନ ଦେବା ଦରକାର। ଯଦି ବା ଚାରିଥର କି ପାଞ୍ଚ ଥର ସ୍ତନ୍ୟପାନ କରୁଛନ୍ତି, ଥରେ ଖାଇଲା 3 ଘଣ୍ଟା ଗ୍ୟାପ୍, 3 ଘଣ୍ଟା ଗ୍ୟାପ୍ ରଖିବ, ମଝିରେ ଟିକେ ସାଧା ପାଣି ପିଇବା ପାଇଁ ଦେବ। ଆଉ ଧୀରେ ଧୀରେ ଯଦି ଶିଶୁ ବଢ଼ିଗଲା, ତ ତା'ର ନିର୍ଦ୍ଦିଷ୍ଟ ସମୟ କି ତିନି ଟାଇମ୍ ଖାଇବ, ଆଉ ଫିକ୍ସ ସମୟରେ ସେଇ ସମୟରେ ଖାଇକି ଚାଲିବ। ତାପରେ ଆଉ ଗୋଟେ ଅସୁବିଧା କ'ଣ ହୁଏ ନା, ଘରେ ଯୌଥ ପରିବାରରେ କିମ୍ବା ପରିବାରରେ ବାପା ଡାକିଦେଲା କି ଦାଦା ଡାକିଲା, ପିଲାଟି ମାନେ ବାପା ଖାଉଛି ଯଦି ବାପା ସାଙ୍ଗରେ ଖାଇଲା, ମା ଯଦି ଖାଉଛନ୍ତି ମା ସାଙ୍ଗରେ ଖାଇଲା, ଦାଦା ଯଦି ଖାଉଛନ୍ତି ତା ଏମିତି ବାରମ୍ବାର ସେ ଖାଦ୍ୟ ଖାଏ, ଫଳରେ କି ହଜମ ହୁଏ ନା। ଆଉ ବର୍ତ୍ତମାନ ଦେଖାଯାଉଛି ଶିଶୁମାନେ ବିଭିନ୍ନ ବାହାର ଖାଦ୍ୟ ଖାଉଛନ୍ତି, ଯେଉଁଟାକି ବହୁତ ମାନେ ସ୍ୱାସ୍ଥ୍ୟ ତାଙ୍କର ବିଗିଡ଼ିଯାଏ। କୁରକୁରେ ହେଉ କି ଯେଉଁ ଲେଜ୍ ହେଉ କି ଯେଉଁ ଗାଁ ଦୋକାନରେ ସବୁ ବିଭିନ୍ନ ଜରି ପ୍ୟାକେଟ୍ରେ ବିକ୍ରି ହେଉଛି ଚକୋଲେଟ୍ ହେଉ, ତା ମାନେ ନୁହଁ ଯେ ଆମେ ପୁରା ବନ୍ଦ କରିଦେବା ନା। ଯଦି ପିଲା ଖାଇଛି, ତାକୁ 2 ଦିନ 3 ଦିନ ଏମିତି ଗୋଟେ ଗ୍ୟାପ୍ ଦେବା ଯେ ରିପିଟେଡ଼ଲି ରେଗୁଲାରଲି ତାକୁ ସେସବୁ ଦେବା ଦରକାର ନାହିଁ। ସାଧାରଣ ଜିନିଷ ଖାଇପାରିବ, ଚୁଡ଼ାଟି ଖାଇପାରିବ, କଦଳୀଟି ଚକଟି ଖାଇପାରିବ, ଗୁଡ଼ ପକାଇ ଖାଇପାରିବ। ପିଲାଙ୍କୁ ଚିନି ଦେବା ନାହିଁ, ଆଉ ନଦେଲେ ବହୁତ ଭଲ ଗଲା। ତାପରେ ପିଲାର ମାନେ ଗାଧୁଆ ଗଲା, କେମିତି ଖାଇବ ସେଟାକୁ ମାନେ ଧ୍ୟାନ ଦେଲେ। ଆଉ ପିଲା ଯେତେବେଳେ ଶୋଇଛାର ତାର ଯେତିକି ଖାଇବ, ପିଲା ଯେତେବେଳେ ମୁହଁ ଫେରାଇବ ଆଉ ଖାଇବ ନାହିଁ, ସେଇଠୁ ବନ୍ଦ କରିଦେବେ। ଆଉ ଆମେ କାଉକୁ ଦେଖେଇକି, କୁକୁରକୁ ଦେଖେଇକି ଖୁଆଇବାର ମାନେ ହେଉଛି ତା'ର ଖାଦ୍ୟ ହଜମ ହେବନି ଠିକ୍ ଭାବରେ, ଆଉ ମାନେ ମଳ ସଫା ହେବନି, ଆଉ ଗ୍ୟାସ୍ ହେବ ପେଟରେ, ଆଉ ପେଟ ମରା ରୋଗ ବାହାରିବ, କାନ୍ଦିବ। ଆଉ ଏସବୁ ଜିନିଷକୁ ଧ୍ୟାନ ଦେବା ଦରକାର। ଏହା ଥିଲା ଆଜିର ମୋର ଶିଶୁମାନଙ୍କର ଯତ୍ନ। ଏହା ଅତି ସାଧାରଣ ଛୋଟ ଛୋଟ ଜିନିଷକୁ ଆମେ ଗୁରୁତ୍ୱ ଦେବା ଦରକାର। ତା ମାନେ ନୁହଁ ଯେ ଆମେ ଖାଲି ଦୌଡ଼ି ଯାଇକି ହସ୍ପିଟାଲ ଦୌଡ଼ିକି ପଳାଇବା। ପିଲା ଯଦି ଠିକ୍ ଭାବରେ ନ ଖାଇଲା, ଠିକ୍ ଭାବରେ ନ ଶୋଇଲା, ତାର ସ୍ୱାସ୍ଥ୍ୟର ହାନି ଘଟିବ। ଆଉ ଗୋଟେ କ'ଣ ମାନେ ଅସୁବିଧା ଦେଖାଦେଇଛି ଯେ ପିଲାମାନେ ଙ୍କୁ ଯେତେବେଳେ ଶୋଉଛନ୍ତି, ସିଏ ପୁରା ସମ୍ପୂର୍ଣ୍ଣ ନିଦରୁ ଉଠି ସାରିଲା ପରେ ତାଙ୍କର ତାପରେ ଯାହା କାର୍ଯ୍ୟ କରିବ। ତା ମାନେ ନୁହଁ ଯେ ଆମର ଖୁସି ପାଇଁ ତାକୁ ଟିକେ ଡାକିକି କାଖେଇବା କି ବୋଲେଇବା ନା। ପିଲା ତ ଶୋଇବ, ପୁରା ତାର ନିଦ ଭାଙ୍ଗିବ, ସିଏ ଉଠିବ ଆପେ ଆପେ। ଉଠିଲେ ହସିବ, ନହେଲେ ନିଦ ଭୋଗ ନ ହେଇଥିଲେ ସିଏ କାନ୍ଦିବ। ତ ଛୋଟ ଛୋଟ ଜିନିଷ, ଖାଦ୍ୟ କେମିତି ଖାଇବ ଗୁରୁତ୍ୱ ଦେବା ଦରକାର, ଗାଧୋଇବା, ଆଉ ଝାଡ଼ା ଯିବା ଆଉ ଶୋଇବା, ଏତିକି ଜିନିଷ ଦେଲେ ଭଲ ଭାବରେ ତା'ର ସ୍ୱାସ୍ଥ୍ୟ ଠିକ୍ ରହିବ। ଭଲ ଭାବରେ ଗାଧୋଇବ, ଗାଧୁଆ କେବେ ବନ୍ଦ କରିବନି। ଆଜିର ଥିଲା ଶିଶୁମାନଙ୍କର କେମିତି ଯତ୍ନ ନେବ। ଅତି ସାଧାରଣ ଆମକୁ ଲାଗୁଥାଇପାରେ, କିନ୍ତୁ ୟାକୁ ଗୁରୁତ୍ୱ ଦେବା ଦରକାର। ଧନ୍ୟବାଦ। ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆଗାମୀ ଯେଉଁ ନୂଆ ଭିଡ଼ିଓ ଆସି ଆପଣଙ୍କୁ ନୋଟିଫିକେସନ୍ରେ ଅଲ୍ ମାରିଥିଲେ ଆମେ ଦେଖିପାରିବା।